ରାକ୍ଷୀ ପୂର୍ଣ୍ଣିମାରେ ବଜାର ଖାଲି, ଖୋଲିନି ରାକ୍ଷୀ ଦୋକାନ। ବର୍ତ୍ତମାନ ପରିସ୍ଥିତିରେ କରୋନା ଭୂତାଣୁର ସଂକ୍ରମଣ ଦିନକୁ ଦିନ ବଢିବାରେ ଲାଗିଛି। ଏହାର ପ୍ରତିହତ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଏବଂ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ। ସଚେତନତାର ବାର୍ତ୍ତା ମଧ୍ୟ ଦେଉଛନ୍ତି ସମସ୍ତେ। 25ଟି ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ପ୍ରଶାସନ। ଜରୁରୀ କାମ ଥିଲେ ହିଁ ପ୍ରଶାସନର ପରାମର୍ଶ ନେଇ ବାହାରକୁ ଯିବାକୁ ନିର୍ଦ୍ଦେଶ ରହିଛି। ବାହାରକୁ ଯଦି କେହି ବାହାରନ୍ତି, ତେବେ ମୁହଁରେ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ଭାବେ ଗ୍ରହଣ କରିବାକୁ ପଡିବ। ତୁମୁଡ଼ିବନ୍ଧ ମୁଖ୍ୟ ବଜାର 24 ଘଣ୍ଟା ପାଇଁ ବନ୍ଦ ରହିଛି। ତୁମୁଡ଼ିବନ୍ଧ ଥାନା ଅଧିକାରୀ ବାବା ଶଙ୍କର ସରାଫଙ୍କ ତତ୍ତ୍ୱାବଧାନରେ ପୋଲିସ ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ତେବେ ଆଜି ରକ୍ଷା ବନ୍ଧନ ଥିବାରୁ ଯେମିତି କୌଣସି ଜନସାଧାରଣ ବାହାରକୁ ନ ବାହାରିବା ପାଇଁ ପୋଲିସ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ତୁମୁଡ଼ିବନ୍ଧରେ ଆଜି କୌଣସି ରାକ୍ଷୀ ଦୋକାନ ଖୋଲି ନଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ପ୍ରଳୟ ରାୟଙ୍କ ରିପୋର୍ଟ, J4 news.